ଆଦରଣୀୟ ଆଦରଣୀୟା ମୋର ମାଟିଲଗ୍ନା ପରିବାରର ସମସ୍ତ ସାବିତ୍ରୀ ଓ ସତ୍ୟବାନମାନଙ୍କୁ ଆଜିକାର ପବିତ୍ର ତିଥି ଅବସରରେ ଶୁଭାଶିଷ ଓ ଦୀର୍ଘାୟୁ କାମନା କରୁଛି ଓ ସାବିତ୍ରୀଙ୍କ ଏକ କବିତା ଶୁଣାଉଛି। କବିତାର ଶୀର୍ଷକ ମୋ ଦୃଷ୍ଟିରେ ସାବିତ୍ରୀ। ମଦ୍ରଦେଶ ରାଜ୍ୟ ଶାସନେ ଥିଲେଟି ଅଶ୍ଵପତି, ତାଙ୍କ କୂଳରେ ଜନମୁ ନଥିଲେଟି ସନ୍ତତି। ମାତା ସାବିତ୍ରୀଙ୍କ କୃପାରୁ ଏକ ଦୁହିତା ହେଲେ, ସାବିତ୍ରୀ ବୋଲିଣ ରାଜନ ତାଙ୍କ ନାମ ରଖିଲେ। ରୂପ ଗୁଣ ଧର୍ମ ବିଦ୍ୟାରେ ପରିପୂର୍ଣ୍ଣା ସାବିତ୍ରୀ, ଚିକିତ୍ସା ବିଜ୍ଞାନେ ନିପୁଣା ଥିଲେ ରାଜଦୋହିତୀ। ଯୌବନ ପ୍ରାପ୍ତ ହୋଇବା ଜାଣି ମାତା ତାତ ବିବାହ କରିବା ପାଇଁକି ହୋଇଗଲେ ପ୍ରସ୍ତୁତ। ବର ଅନ୍ୱେଷଣେ ପିତାଟି ବହୁ ରାଜ୍ୟ ଭ୍ରମିଲେ, କନ୍ୟା ଯୋଗ୍ୟ ବର ଖୋଜିଣ କାହିଁ ସେ ନ ପାଇଲେ। ଚିନ୍ତିଲେ ମୋ କନ୍ୟା ଅଟଇ ସର୍ବଗୁଣରେ ପୂର୍ଣ୍ଣ, ଆଗତ ବିଗତେ ନିପୁଣା ତଥା ଜ୍ଞାନ ବିଜ୍ଞାନ। ଏହା ଭାବି ପିତା କନ୍ୟାକୁ ନିଜେ ସ୍ୱାଧୀନ ଦେଲେ, ମନ ଲାଖି ବର ଖୋଜ ତୁ ଇଚ୍ଛା ମତେ ବୋଇଲେ। ଦିନେ ଉପବନେ ସାବିତ୍ରୀ ତାଙ୍କ ସଖୀଙ୍କ ମେଳେ ଔଷଧୀୟ ବସ୍ତୁ ଖୋଜିବା ସକାଶେ ବୁଲୁଥିଲେ। ଏମନ୍ତ ସମୟେ ଦେଖିଲେ ଏକ ଦିବ୍ୟ ପୁରୁଷ, ନୟନ ମିଶିଲା ମନ ବି ତାଙ୍କ ହୋଇଲା ସନ୍ତୋଷ। ସଖିଏ ପଚାରି ବୁଝିଲେ ତାଙ୍କ ବଂଶ ଓ ନାମ, ସେ ଦିବ୍ୟ ପୁରୁଷ କହିଲେ ମୁଁ ଅଟେ ସତ୍ୟବାନ। ଅବନ୍ତୀ ନଗର ରାଜା ମୋ ପିତା ଦ୍ୟୁମତ ସେନ, ରାଜହରା ହୋଇ ଏକ ରହିଛି ବନ ମଧ୍ୟେ ଆଶ୍ରମ। ଉଆସେ ଫେରିଲେ ସାବିତ୍ରୀ କହିଲେ ସେ ମାତାଙ୍କୁ, ମାତା କୌଶଲ୍ୟା କହିଲେ ସବୁ କଥା ପିତାଙ୍କୁ। ପୁରୋହିତ ଡାକିଣ ପିତା ଗୋଷ୍ଠୀ ଗଣନା କଲେ, ରାଜ ଜୋଟକ ତ ଫିଟିଛି ଆୟୁ ଅଳ୍ପ ବୋଇଲେ। ଶୁଣି ମାତା ପିତା କହିଲେ ଅନ୍ୟ ଦେଖିବା ଝିଅ। ସାବିତ୍ରୀ କହିଲେ କିମ୍ପା ମୁଁ ଅସତୀ ହେବି କୁହ। ନିରୁତ୍ତର ପିତା ମାତା ଦେଲେ ନାହିଁ ଉତ୍ତର, ବିବାହ କରିଲେ ସାବିତ୍ରୀଙ୍କୁ ସତ୍ୟବାନ ସଙ୍ଗର। ବିଦାୟ ନେଇଣ ଆଶ୍ରମ ବନେ ଗମନ କଲେ, ଅନ୍ଧ ଶାଶୁ ଶ୍ୱଶୁରଙ୍କର ଠାରେ ସମର୍ପିଲେ। ବିତିଗଲା ଏକ ବରଷ ତାଙ୍କ ସୁଖ ସଂସାର, ସାବିତ୍ରୀଙ୍କ ଥାଏ ସର୍ବଦା ସତ୍ୟବାନେ ନଜର। ଦିନେ ପତି ପତ୍ନୀ ଉଭୟେ କାଷ୍ଠ ଆଣିବା ପାଇଁ ବଣକୁ ଗମିଲେ ଜୀବିକା ତାଙ୍କ ନିର୍ବାହ ପାଇଁ। ସତ୍ୟବାନ କାଷ୍ଠ ଆଣିବା ପାଇଁ ବୃକ୍ଷେ ଚଢ଼ିଲେ, ଆକସ୍ମିକ ଭାବେ ବୃକ୍ଷରୁ ଖସି ତଲେ ପଡ଼ିଲେ। ଶରୀରେ ଆଘାତ ଲାଗିଲା, ଅଚେତ ହୋଇଗଲେ। ତା ଦେଖି ସାବିତ୍ରୀ ତାଙ୍କର ଚିକିତ୍ସା ଆରମ୍ଭିଲେ। ଚିକିତ୍ସା ବିଜ୍ଞାନେ ତାଙ୍କର ସାଧନା ଥିଲା ଯେଣୁ, ସ୍ୱାମୀ ସତ୍ୟବାନ ପ୍ରାଣକୁ ରଖିପାରିଲେ ତେଣୁ। ସେ ଦକ୍ଷତା ତାଙ୍କ ଥିବାରୁ।
ଅସୁସ୍ଥ ଜାଣି ବିବାହ କରିଲେ ନ ମାନି ପୁରୋହିତ ବାରିଣୀ। ଉତ୍ତମ ଚିକିତ୍ସା ପ୍ରୟୋଗୀ ସ୍ୱାସ୍ଥ୍ୟବାନ କରିଲେ, ମନବାଞ୍ଛା ଶହେ ପୁତ୍ରର ଜନ୍ମଦାତ୍ରୀ ହୋଇଲେ। ଶାଶୁ ଶ୍ୱଶୁର ବି ତାଙ୍କର ଥିଲେ ଚକ୍ଷୁ ବେମାରୀ, ଚିକିତ୍ସା ମାଧ୍ୟମେ ନୟନ ଦେଲେ ବି ସୁସ୍ଥ କରି। ପାଖ ଅସହାୟଙ୍କୁ ସେବା କରି ରଟିଲା ନାମ। ସେବା ନାମ ଶୁଣି ଧାଇଁଲେ ଦୂରୁ ଜନତାଗଣ। ଏ ଖବର ଯୋଉଁ ଛୁଟିଲା ତାଙ୍କ ଶତ୍ରୁ ରାଜ୍ୟକୁ, ରାଜ୍ୟ ଲୁଟିଥିବା ରାଜା ବି ଆସିଗଲେ ପାଖକୁ। ବିନୟାବନତେ ସମର୍ପି ଦେଇ ରାଜ୍ୟ ତାହାଙ୍କୁ, ଦୋଷ କ୍ଷମା ମାଗି ଚାଲିଲେ ବିଦାୟ ମାଗି ତାଙ୍କୁ। ପିତା ଅଶ୍ୱପତି ଥିଲେଟି ଅପୁତ୍ରିକ ହୋଇଣ, ଚିକିତ୍ସା ବିଜ୍ଞାନ ପ୍ରୟୋଗେ ହେଲା ପୁତ୍ର ସନ୍ତାନ। ଏପରି ଦକ୍ଷତା ସମ୍ପନ୍ନ ନାରୀ ଭାରତେ ଜନ୍ମି, ରଖିଛନ୍ତି ଯଶ ଗୌରବ ଭାରତୀୟ ତରୁଣୀ। ସେ ଆଦର୍ଶେ ଅନୁପ୍ରାଣିତ ହୋଇ ହୋଇବା ବ୍ରତୀ, ଜ୍ୟେଷ୍ଠ ଅମାବାସ୍ୟା ପୂଜନ୍ତି ଭାରତୀୟ ଶ୍ରୀମତୀ। ଜ୍ୟେଷ୍ଠ ଅମାବାସ୍ୟା ପୂଜିବା ପାଇଁ ଉପଢୌକନ, ଶାଢ଼ୀ ଅଳଙ୍କାର ଭୂଷଣ ନୁହଇ କଦାଚନ। ଏ ବ୍ରତେ ଶିଖିବାର ଅଛି ଆମ ଦୁହିତାପଣ, ଯୋଗ୍ୟତା ହାସଲ କରିଣ